ହୀରାକୁଦ ଜଳ ଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗରଦପୁର ବ୍ଲକରେ ପ୍ରବାହିତ ହେଉଥିବା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଏବଂ ପାଇକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ମାର୍ଶାଘାଇ ବ୍ଲକର ଲୁଣା, କରାଣ୍ଡିଆ ନଦୀରେ ବନ୍ୟା ଆସି ଆଇତିପୁର ପଞ୍ଚାୟତର ଆଇତିପୁର, ଡିହ, ବଳରାମପୁର ଏବଂ ବାଳିସିଂ ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହୀରାକୁଦ ଜଳ ଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗରଦପୁର ବ୍ଲକରେ ପ୍ରବାହିତ ହେଉଥିବା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଏବଂ ପାଇକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ମାର୍ଶାଘାଇ ବ୍ଲକର ଲୁଣା, କରାଣ୍ଡିଆ ନଦୀରେ ବନ୍ୟା ଆସି ଆଇତିପୁର ପଞ୍ଚାୟତର ଆଇତିପୁର, ଡିହ, ବଳରାମପୁର ଏବଂ ବାଳିସିଂ ଗାଁରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।